ଦେଖୁଥିବେ କୋଣାର୍କ ମନ୍ଦିରରେ ଏ ଚୋଟି। ଇଏ ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ କେତେ ଟୁରିଷ୍ଟ ଅଛନ୍ତି ଆଜି
हाय हाय, इतना सुकून।
ଦେଖିପାରୁଥିବେ। ହ୍ୟାଣ୍ଡିକ୍ୟାପ୍ଟ ମାନେ ଏପଟକୁ ବୁଲିବାକୁ ଆସିଲେ ବି ଏଠାକାରେ ଲୋକ ଅଛନ୍ତି, ଗାଇଡ଼ ଅଛନ୍ତି, ସେମାନଙ୍କୁ ନେଇ ବୁଲେଇ ବୁଝେଇବେ, ବୁଲେଇବେ। ତ
ଆମେ ଘଣ୍ଟାଟା ଆଜ୍ଞା ବୁଲେଇବୁ, ସବୁ ମନ୍ଦିର ଫନ୍ଦିର ବୁଝେଇବୁ, 450 ଟଙ୍କା ଲେଖାଏଁ ନେଉଛୁ।
ଏ ଯେଉଁ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି କୋଣାର୍କ ମନ୍ଦିର, ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଛି। ତ ଚାଲନ୍ତୁ, ବହୁତ ବିଦେଶରୁ ବି ଲୋକ ଆସନ୍ତି କୋଣାର୍କ ମନ୍ଦିରକୁ। ତ ମୁଁ ଆଜି ଆପଣଙ୍କୁ କୋଣାର୍କ ମନ୍ଦିର ବୁଲିବାକୁ ଯାଉଛି। ଚାଲନ୍ତୁ କୋଣାର୍କ ମନ୍ଦିର ଯିବା।
ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଆମେ କୋଣାର୍କ ଟେମ୍ପୁଲରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯାଇ କିଛି ଦେଖିବା। ଫାଇନାଲି ଟିକେଟ୍ କାଉଣ୍ଟର ଭିତରେ ଏଣ୍ଟ୍ରି କରିକି ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ସାଥିରେ ଚିନୁର ଭାଇ ଆଉ ଭାଉଜ। ଚାଲ ଚାଲ, ଆମେ ଟିକେ ଦେଖିବାକୁ ଦିଅ। ଦେଖୁଥିବେ ଟୁରିଷ୍ଟ ସବୁ, ଆଉ ଦେଖୁଥିବେ ଇଏ ଗୋଟେ ଗୋଟେ ଗାଇଡ଼ ସବୁ ଟୁରିଷ୍ଟ ମାନଙ୍କୁ ଭିଜିଟ୍ କରାଉଛନ୍ତି, ମନ୍ଦିର ବିଷୟ ଉପରେ ବହୁତ କିଛି ତାଙ୍କୁ ଜଣାଉଛନ୍ତି। ଦେଖିପାରୁଥିବେ ପ୍ରାୟ ଫାଷ୍ଟ ଗେଟ୍ରୁ କେତେ ଟୁରିଷ୍ଟ ଭର୍ତ୍ତି ଅଛନ୍ତି। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ଟୁରିଷ୍ଟ ଆଜି ଅଛନ୍ତି। ଦେଖୁଥିବେ ଇଏ ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ କେତେ ଟୁରିଷ୍ଟ ଅଛନ୍ତି ଆଜି। କୋଣାର୍କ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ। କ୍ୟାମେରା ଯେଉଁ ପଟକୁ ବୁଲେଇଲେ ବି ଦେଖିପାରୁଥିବେ ଭିଜିଟର ମାନେ ବହୁତ ଆସିକି ଅଛନ୍ତି। ଓ
আচ্ছা, ইয়ের মধ্যে ও চাকাটাই ঠিক আছে, ওইটা।
ଏବେ ଏଇ ଯେଉଁ ପଥର ମାନ ଥୁଆ ହେଇଛି, ନୂଆ ନୂଆ ଯେଉଁ ଜାଗାରୁ ପଥର ଖସି ଯାଉଛି ସେ ଜାଗାରୁ ପଥର ଏମାନେ ଗୋଟେ ଗୋଟେ ପଥରକୁ ପୁଣି ଚିତ୍ରିତ କରି ସେ ଜାଗାରେ ଷ୍ଟ୍ରକ୍ଚର କରାଯାଉଛି, ସେଟେଲ କରାଯାଉଛି। ଦେଖୁଥିବେ କୋଣାର୍କ ମନ୍ଦିରରେ ଏ ଚୋଟି। ଏ ଯେଉଁ ଚକ୍ରଟି ଦେଖୁଛନ୍ତି, ଚକଟି ରଥର ଚକ ପରିକା, ଏ ଚକଟିରେ ଆପଣ ଏ ଚକଟିରେ ଟାଇମ୍ ବି ଆପଣ ଜାଣିପାରିବେ କେତେ ଟାଇମ୍ କ'ଣ ହେଇଛି। ଆର ବି ଦେଖୁଥିବେ ଏଇ ଯେଉଁ ସବୁ ବିନ୍ଦୁ ବିନ୍ଦୁ ମାନେ ଏଇସବୁ ହିସାବ କଲେ ପରଫେକ୍ଟ ଟାଇମ୍ ବି ଜଣା ପଡ଼ିଯିବ। ଆର ଏକ ହିସାବ ଅଛି, ସେ କୌଣସି ଗାଇଡ଼ ମାନେ ଥିଲେ ତା ବତେଇ ଦେଇଥାନ୍ତେ। ତଥାପି ଚାଲନ୍ତୁ, କୌଣସି ଗାଇଡ଼ ଯଦି ବତାଉଥିବେ ଆମେ ଆ ବିଷୟରେ କିଛି ଜାଣିବା। ଦେଖୁଥିବେ ପ୍ରାୟ ଭରପୁର ଟୁରିଷ୍ଟ ଆଜି ଅଛନ୍ତି, ଭରପୁର ଟୁରିଷ୍ଟ ଅଛନ୍ତି। ଆଉ ଏମାନେ ତ ଝୁଲି ଝୁଲି ଆସୁଛନ୍ତି। ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଥିଲା, ଝୁଲିରେ ନିତାଇ ଝୁଲ।
प्यारी समझ गई।
ଦେଖୁଥିବେ ଯେ ଗୋଟେ ଗୋଟେ ଗାଇଡ଼ ସବୁ ନେଇକି ତାଙ୍କୁ ମନ୍ଦିରର ଯେକୌଣସି ମୂର୍ତ୍ତିର ଯେଉଁ ସିମ୍ବଲ ଅଛି ତାଙ୍କୁ ସବୁ ବୁଝାଉଛନ୍ତି।
नहीं घुमाएगा लड़की पिटाई करेंगे। बूढ़े के लिए पनिशमेंट। बूढ़े शादी होगी ना जवान लड़की कान में नहीं घुमाएगा लड़की पिटाई करेंगे।
लड़की ही पिटाई करती।
हाँ, लड़की बूढ़ा आदमी है ना, नहीं खड़ा है।
खांद्यावर घेतलेलं बघा।
बूढ़े के लिए पनिशमेंट।
अच्छा वाला गाइड मिला आपको।
नीचे द्रौपदी पांच भैया, पहले बड़े भैया आएंगे ना द्रौपदी के पास में, दूसरा भैया बाद में आएंगे। महाभारत पंच पांडव। ये मैडम की है, सब मैडम सब ये मैडम।
ଆମକୁ ଟିକେଟ୍ ପାଇଁ ଭାଇ ଆମକୁ ବହୁତ ହେଲ୍ପ କରିଥିଲେ। ବହୁତ ବଡ଼ ଲାଇନ୍ ଥିଲା, ଏ ଭାଇ ଆମକୁ ଟିକେଟ୍ ପାଇଁ ହେଲ୍ପ କରିଥିଲେ। ତ ଭାଇଙ୍କୁ ପଚାରିବା କେଉଁଠାରୁ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଟିକେ କହିଦେବେ।
ଆମେ ଆସିଛୁ, ମାନେ ଘର ତ ଭୁବନେଶ୍ୱରରେ, ସମ୍ବଲପୁରରେ ପଢ଼ୁଛି, ସେଇଠୁ ବୁଲିବାକୁ ଆସିଥିଲୁ ଆଉ।
ଧନ୍ୟବାଦ ଭାଇ।
ଆଜ୍ଞା, କିଛି ନାହିଁ।
ମୁଁ ତ ଯାହା କିଛି ବସି ଦେଖେଇଲି, ବର୍ତ୍ତମାନ ଚିନୁ ଆମର ଆପଣଙ୍କୁ କିଛି ବତେଇବେ କି ବୁଝେଇବେ। ଚାଲନ୍ତୁ ଚିନୁ ପାଖକୁ ଯିବା, ସିଏ କହିବେ ଆପଣମାନଙ୍କୁ କିଛି କୋଣାର୍କ ବିଷୟରେ, କାହିଁକିନା ସେ ଏଠିକାର ପିଲା ନା, ତାଙ୍କ ଜନ୍ମ ମାଟି ଏଠି, ସେ ସବୁ ବହୁତ ଜାଣିଛନ୍ତି। ଆଉ ସିଏ ଯଦି ନ କହିପାରିବେ, ତାଙ୍କର ଗୋଟେ ଭାଉଜ ଅଛି, ସିଏ ବି କହିବେ। ଏଠି ଗୋଟେ ମୁଖ୍ୟ ଭାଇ ତାଙ୍କର ଅଛନ୍ତି, ସିଏ ବି କହିବେ।
ସ୍ତ୍ରୀ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, କେତେ କୁଆଡ଼େ ସବୁ ବୁଲାବୁଲି କରିବାକୁ ଆସିଛନ୍ତି। ଆଉ ଇଏ ମୋ ଭାଇ, ଆଉ ଇଏ ମୋ ଭାଉଜ, ଏ ମୋ ଭାଇ, ମୋ ଭାଉଜ, ଆଉ ଯାତ୍ରୀ ଭାଇମାନେ ଆସିଛନ୍ତି। ଜାଗା ଭଲ ଲାଗୁଛି। ମୋ ଜନ୍ମସ୍ଥାନ, ଯେତେବେଳେ ବି ଆସେ ବାପ ଘରକୁ ଆସେ ବୁଲିବାକୁ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर दिया।
ବଡ଼ ଭିଣେଇ, ମୋ ବଡ଼ ଭିଣେଇ ଇଏ ମୋ ନାନୀ, ମାଇ ୱାଇଫ୍। ଇଏ ହେଉଛି କୋଣାର୍କ ମନ୍ଦିର। ଦେଖନ୍ତୁ, ଏ କୋଣାର୍କ ମନ୍ଦିର ବୁଲିବା ପାଇଁ ଆସିଛୁ ଆମେ। ଦେଖନ୍ତୁ, ଏ କୋଣାର୍କ ମନ୍ଦିର ବୁଲିବା ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। Happy new year.
बेटा, तुमसे ना हो पाएगा।
एक मिनट, एक मिनट, इधर इधर आइए। हाथी दोनों को देख लीजिए, दोनों बहुत गुस्सा, एंग्री। एक हाथी एक आदमी को मारा, दूसरा हाथी सूंड में उठा लिया, लेकिन आदमी का हाथ में दो निशान है, ढाल और तलवार, ढाल और तलवार। तो आदमी को
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଆଜି ପର୍ଯ୍ୟଟକମାନେ ହେଇଛନ୍ତି, ମାନେ ଓଡ଼ିଶା ବାହାରର ପର୍ଯ୍ୟଟକ ବହୁତ, ପ୍ରାୟ 90% ଓଡ଼ିଶା ବାହାରର ପର୍ଯ୍ୟଟକ ଦେଖିପାରୁଥିବେ ଆପଣ। ଦେଖୁଥିବେ କୋଣାର୍କ ମନ୍ଦିରରେ ଦୁଇଟା ହାତୀ, ଇଏ ଗୋଟେ ହାତୀ ଆଉ ଇଏ ଗୋଟେ ହାତୀ। ଆଙ୍କ ଭିତରେ ଇଏ କ'ଣ ଆପଣ କହିବେ? ଆଉ ଖାଲି ତ କୋଣାର୍କ ମନ୍ଦିର ଆସିଲେ ତ ଫଟୋ ଉଠାଉଛନ୍ତି, ଦେଖୁଛ। ଆଉ ଫଟୋ ତଥାପି ଗୋଟେ ଉଠେଇ ଦିଏ ଟିକେ। ତ ଫ୍ରେଣ୍ଡ, ଏଇ ଆପଣମାନେ ଦେଖିପାରୁଥିବେ କୋଣାର୍କ ମନ୍ଦିରରେ ଏସବୁ ଗ୍ୟାଲେରୀ
ନେଟ୍ ଅଫ୍ ହେଇଯାଉଛି କ'ଣ?
ଦେଖିପାରୁଥିବେ, ଏଇ ଯେଉଁ ଗାର୍ଡେନ୍ ସବୁ। ଆଜି ଧୁମ୍ ମଜା କରୁଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ଏ ଜିନିଷଟି ଦେଖୁଥିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ ଜଣେ ଜଣେ ଗାଇଡ଼ ତାଙ୍କୁ ଧରିକି ମନ୍ଦିରର ଚାରିପାଖରେ ବୁଲାଉଛନ୍ତି, ଦେଖୁଥିବେ।
उधर का 3 है, उधर 12
ତ ପଚାରି ବୁଝି ନେବା ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ଯେଉଁ।
ଆମର ଖର୍ଚ୍ଚ ଆଜ୍ଞା 1 ଆୱାର 450। ଓଡ଼ିଆରେ ଆମେ ଘଣ୍ଟାଟା ଆଜ୍ଞା ବୁଲେଇବୁ, ସବୁ ମନ୍ଦିର ଫନ୍ଦିର ବୁଝେଇବୁ।
450 ଟଙ୍କା ଲେଖା ନେଉଛୁ।
ଏ ଯୋଉ ଗାଡ଼ି ଯୋଉ ଗୋଟେ ବସିଛନ୍ତି, ଏ ଗାଡ଼ି ବି ଆପଣ ବି ଆଣୁଛନ୍ତି ନା?
ନାଇଁ, ଏଇଟା ହେଉଛି ଗୋଟିଏ ମାଲିକର 13 ଖଣ୍ଡ ଗାଡ଼ି।
ଆଜ୍ଞା।
13 ଖଣ୍ଡ ଗାଡ଼ି ସେ ଭଡ଼ା ଦେଇଛି। ଆମେ ଗୋଟେ ଗାଡ଼ିକି 50 ଟଙ୍କା ପାଉଛୁ, ସିଏ ଆଉ ଅବଶିଷ୍ଟ ପଇସା ନେଉଛନ୍ତି ଆଉ।
ଆଜ୍ଞା, ଧନ୍ୟବାଦ।
सर, इधर 12 पहिया खत्म हो गया।
ତ ଫ୍ରେଣ୍ଡ, ଏ କୋଣାର୍କ ଟ୍ରିପ୍ଟା ଏତେ ମଜାଦାର ନଥିଲା, କାହିଁକି ନା ଆଜି ଯେକୌଣସି ଟୁରିଷ୍ଟ ଆସିଛନ୍ତି ସବୁ ଆଉଟ୍ ଅଫ୍ ଓଡ଼ିଶାରୁ। ଏଇଟା କୋଣାର୍କ ମନ୍ଦିରର ଏକ ବାମ୍ଫି। କୋଣାର୍କ ମନ୍ଦିରର ଏ ଯେଉଁ ସବୁ କାରୁକାର୍ଯ୍ୟ ଦେଖିଲେ ମାନେ
भाई, मजा आया।
କୋଣାର୍କ ମନ୍ଦିରର ଏସବୁ ମୂର୍ତ୍ତି ସବୁ ଧୀରେ ଧୀରେ ଲିଭି ଆସିଲାଣି। ତଥାପି ଓଡ଼ିଶା ସରକାରଙ୍କର ପ୍ରୟାସ ମୋତେ ଇଏ ଯେକୌଣସି ମୂର୍ତ୍ତି ଗୋଟେ ଗୋଟେ ତାର ପୁନରୁଦ୍ଧାର କରାଯାଉଛି। ଏସବୁ ଚିତ୍ରିତ ହେଇଥିବା ଯେଭଳି ଛୁଞ୍ଚି ମୁନରେ ଚିତ୍ରିତ ହେଇଥିବା ମୂର୍ତ୍ତିମାନ ଯେତେବେଳେ ଧୀରେ ଧୀରେ ଗଡ଼ି ଆସୁଛି, ତାକୁ ବି ନୂତନ ତିଆରି କରାଯାଇ ଏଠାରେ ପୁଣି ତାକୁ ସେଟେଲ୍ କରାଯାଉଛି। ଦେଖିପାରୁଥିବେ, ହ୍ୟାଣ୍ଡିକ୍ୟାପ୍ଟ ମାନେ ଏପଟକୁ ବୁଲିବାକୁ ଆସିଲେ ବି ଏଠାକାରେ ଲୋକ ଅଛନ୍ତି, ଗାଇଡ଼ ଅଛନ୍ତି, ସେମାନଙ୍କୁ ନେଇ ବୁଲେଇ ବୁଝେଇବେ, ବୁଲେଇବେ। ତ ଏ ଏକ ପ୍ରକାର ଭଲ ପ୍ରୟାସ। ତ ଦେଖୁଥିବେ ଏ ଫ୍ରେଣ୍ଡସ୍, ଏ ଯେଉଁ ପ୍ଲେନ୍ ହେଇଯାଇଛି ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ଯେତେବେଳେ ଖଣ୍ଡ ବିଖଣ୍ଡିତ ମୂର୍ତ୍ତିମାନ ହେଇଗଲା ପରେ ତାପରେ ଏଠାରେ ନୂତନ ଫ୍ଲାଟ୍ ପଥର ମାନ ଆସିକି ଏଠାରେ ସେଟେଲ୍ କରାଯାଇଛି। ତ ଦେଖିପାରୁଥିବେ, ଏଇ ପାଖରେ ଏଇ ସାଇଡ଼୍ରେ ଦେଖିଥିବେ ଚିତ୍ର, ଏ ଚିତ୍ର ଏପଟ ସାଇଡ଼୍ରେ ପ୍ରାୟ ନାହିଁ, କାହିଁକି ନା ଏଠାକାର ସବୁ ମୂର୍ତ୍ତିମାନ ଯେଉଁ ସବୁ ଭାଙ୍ଗି ଯାଇଛି, ତାକୁ ସବୁ ନେଇଯାଇ ନୂଆ ପଥର ମାନ ଏଠି ସେଟଲ୍ କରାଯାଇଛି। ଆଉ ସେ ମୂର୍ତ୍ତି ଦେଖିବାକୁ ମିଳୁ। ଜବରଦସ୍ତ ଭିଡ଼ ଥିଲା। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି
The World Heritage Monument Sun Temple Konark, ଅର୍ଥାତ୍ ବିଶ୍ୱ ଐତିହ୍ୟ ସ୍ମରଣିକା ସୂର୍ଯ୍ୟ ମନ୍ଦିର କୋଣାର୍କ। ସତରେ କେତେ ଗର୍ବ ଆଉ ଗୌରବର କଥା। ଆମ କୋଣାର୍କ ମନ୍ଦିର ବିଶ୍ୱ ସ୍ତରରେ ବି ପ୍ରସିଦ୍ଧ। ସେଥିପାଇଁ ଏଠାକୁ ବହୁତ ଦୂର ଦୂର ଜାଗାରୁ ଆସନ୍ତି ପର୍ଯ୍ୟଟକମାନେ ଏ ଜାଗାର ସବୁକିଛି ଦେଖିବା ପାଇଁ। ତ ଆପଣମାନଙ୍କୁ କୋଣାର୍କ କେମିତି ଲାଗେ ତ କମେଣ୍ଟରେ ବତେଇବେ ନିଶ୍ଚିନ୍ତ।
ତ ଫ୍ରେଣ୍ଡ, କୋଣାର୍କ ମନ୍ଦିର ବାହାରୁ ଚାଲି ଆସିଲା ପରେ ଏଇପଟରେ ତଳେ ଏକ୍ଜିଟ୍ ଗେଟ୍ ଦେଇକି ଆସ, ତାହେଲେ ଏଠି ନବଗ୍ରହର ମନ୍ଦିର ପଡ଼ିବ। ଏଇ ଦେଖିପାରୁଥିବେ, ନବଗ୍ରହ ମନ୍ଦିର ଆଡ଼କୁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିନେବା। ତ ଦେଖୁଥିବେ, ଏଇଠାରେ ନବଗ୍ରହ ପୂଜା ପାଆନ୍ତି, 9ଟି ଗ୍ରହ। ଚାଲି ଚାଲି ସମସ୍ତେ ହାଲିଆ ହେଇଗଲେଣି। ଦେଖୁଥିବେ କେମିତି ଚାଲୁଛନ୍ତି, ଆଉ ଏତେ କଷ୍ଟରେ ଚାଲୁଛନ୍ତି ଯେ ପୁରା ହାଲିଆ ଚାଲି ଚାଲି। ଆଜି ବହୁତ ଚାଲିଛନ୍ତି। ଭାଇ ମୋର ବେପାର କରିବା ବି ଚାଲୁଛି। ଆଉ ଏ ଭାଇମାନେ ସବୁ ବେପାର କରିବାକୁ ପୁରା ବ୍ୟସ୍ତ। ତ ଫାଇନାଲି ଆମେ ବୁଲି ବାଲିକି ବାହାରି ଆସିଲୁଣି। ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଦେଖିପାରୁଥିବେ, କୋଣାର୍କ ମନ୍ଦିର ସାଇଡ଼୍ରେ ଦେଖିପାରୁଥିବେ ସବୁ ଦୋକାନ ମାନ, ଷ୍ଟଲ୍ ମାନ ପଡ଼ିଛି।